କାଲି ରାତି ତମାମ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯଦି ଦେଖିବା କପ୍ତିପଦା ଉପଖଣ୍ଡରେ ସବୁ ଗାଁରେ ଜଳବନ୍ଦୀ ଘେରରେ ଗ୍ରାମବାସୀମାନେ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ କପ୍ତିପଦା ବ୍ଲକ ବନ୍ଧମାଳ ଗ୍ରାମରେ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଏଇ ଗ୍ରାମବାସୀମାନେ ରହିଛନ୍ତି ଏବଂ ପାଖାପାଖି 4 ଫୁଟର ପାଣି ପ୍ରଭାବିତ ହେଉଛି ପୋଲ ଉପରେ। ତେବେ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି ଏବଂ ଚାଷ ଜମି ଗୁଡ଼ିକ ମଧ୍ୟ ସବୁ ବୁଡ଼ି ଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ତେବେ ପାଖାପାଖି ଆମେ ଯଦି ଦେଖିବା, ଏଇ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଏବଂ ତାଙ୍କର ଏଇଟା ହେଉଛି ମୁଖ୍ୟ ରାସ୍ତା। ମେଡିକାଲ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁଠି ଏବଂ କପ୍ତିପଦା ବଜାର କଥା କୁହନ୍ତୁ, ସବୁଆଡ଼କୁ ଏଇଟା ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ ଏଇ ପୋଲ ଉପରେ ତାଙ୍କର 4 ଫୁଟର ପାଣି ପ୍ରଭାବିତ ହେଇଛି ଏବଂ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ପାଣି ଦେଖୁଛି?
ପାଣି ତ ସାର୍ କହିଲା ବେଳକୁ ଆମ 2 ଦିନ, 3 ଦିନ, 4 ଦିନ ପାଖାପାଖି ହେଲାଣି କଣ୍ଟିନ୍ୟୁ ପାଣି ହେଉଛି। ଯେ ଆଜି ସକାଳେ ଟିକେ କମ୍ ଥିଲା, କିନ୍ତୁ ଯେତେବେଳେ ବଢ଼େଇ ଦେଲା ବର୍ଷାଟା, ତାପରେ ତ ପାଣି ବୁଡ଼ିକି ଚାଲିଛି। ଆମେ ଦୋକାନ ଫୋକାନ ବି ଯାଇପାରୁନେ କି କିଣେ ବି ଯାଇପାରୁନେ। ଏଇ ଯେ ଜବରଦସ୍ତ ଏପାରି ସେପାରି ହଉଛ ଏଇ ଟୁକା ଚୁଣ୍ଡିଆ ଗୁଡ଼ା, ନାହିଁ ତ ନାହିଁ।
ସ୍ଥାନୀୟ ପ୍ରଶାସନ କିଏ ଆସିଲେ?
ନା, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି?
ପାଣି ମେଘ ହେଇଛି ଆଉ ସକାଳେ ତ ଥିଲା କି 5ଟା ଟାଇମ୍ର, ଏଇ 4ଟା ବେଳକୁ ପୁରା ରାସ୍ତା ପୁରା ପାଣି। ଏଇନା ବେଳକୁ ଏଇନା ଆମ ଅଣ୍ଟା ପାଣି ପଛରେ ଯାତାୟାତ
କେତେ ଲୋକ ଏ ଗାଁରେ ଅଛନ୍ତି?
ଲୋକ ଅଛନ୍ତି 300।
ଏଇଟା ତ ଆପଣଙ୍କ ମୁଖ୍ୟ ରାସ୍ତା, ମେଡିକାଲ କେମିତି?
ମେଡିକାଲ ଯିବା ଲାଗି ଏଇଟା ସମ୍ଭବ। ମେଡିକାଲ ପେସେଣ୍ଟ ହେଲା ତାହେଲେ ମେଡିକାଲ ଯାତାୟାତ।
ଏଠି ମାନେ ଏଟା ହେଲା ବନ୍ଧମାଳ ଗ୍ରାମ। ଏଠି 50ରୁ ଉର୍ଦ୍ଧ୍ୱ ମାନେ ଘର ଅଛି ଏଠି। ଆଉ ପାଣି ପ୍ରାୟତଃ ଚାଲିଛି। ଏବେ ପୁରା ଗାଁ ସାଙ୍ଗର ସଂଯୋଗ ପୁରା ବନ୍ଦ ହେଇଯାଇଛି।
କେତେ ପରିବାର ଏଠି ବସବାସ କରନ୍ତି?
50ରୁ ଉର୍ଦ୍ଧ୍ୱ।
ଯଦି ଆଗକୁ ଏମିତି ବର୍ଷା ଲାଗିଯିବ, କ'ଣ ହବ ଗାଁର ଅବସ୍ଥା?
ଗାଁର ଅବସ୍ଥା ଏମିତି ମାନେ ଜଳବନ୍ଦୀ ହେଇକି ରହିବେ ଆଉ କେହି ଗ୍ରାମବାସୀ କେହି ଆଗକୁ ଆସିପାରିବେନି, ବାହାରକୁ ଆସିପାରିବେନି। ମେଡ଼ିକାଲ ଯିବା ପାଇଁ ବହୁତ ଏଇନା ଅସୁବିଧା, କାହିଁକିନା ଏଠି ପୁରା କହିଲି ଟୋଟାଲ ସଂଯୋଗ ବନ୍ଦ ହେଇଯାଇଛି। ବର୍ତ୍ତମାନ ତଳିଆ ପୁଲ ଗୋଟେ ହେଇଛି, ଯାହା ଫଳରେ କି ପାଣି ଗୁଡ଼ା ଉପର ଦେଇକି ପଳେଇ ଯାଉଛି। ତଥାପି 2ରୁ 3 ଫୁଟ, 6 ଫୁଟ ପାଖାପାଖି ହେଇଯିବ ବୋଧେ।
ପାଣି ଏଇନା ପୁରା ଆଣ୍ଠୁ ଉପରେ ତ ନୁହେଁ, ଅଣ୍ଟା ଉପରେ ପାଣି। ଯାତାୟାତ ବହୁତ ଠପ୍। ଜଣେ ଏଇନା ଆମେ ଯଦି ଏମର୍ଜେନ୍ସି କାହାର ହେଲା, ତାହେଲେ କିଛି କରିପାରିବାର ନାହିଁ। ଯିବା ଆସିବା ଆମେ ଖାଲି ପାରେଇକି ଆସୁଛୁ ବାଧ୍ୟ ହେଇକି। ଆମେ ମାର୍କେଟଟା ଆମର ସବୁ କିଛି ହେଲା। ଯେହେତୁ ଆମ ମାର୍କେଟଠୁ 500 ମିଟର ଦୂରର ଗାଁଟା, ମାର୍କେଟଟା ସବୁ କିଛି। ଆଉ ମାର୍କେଟ ପାରେଇଲା ପରେ ଆମେ ଖାଇବା, ମାର୍କେଟ ଗଲେ ହିଁ ଆମେ ଇନକମ୍ କରିବା। ବର୍ଷା ଯଦି ଆଗକୁ ଏରକମ ଲାଗିକି ରହିବ, ତାହେଲେ ଆମେ ଗାଁ ଭାସିଯିବାର ସମ୍ଭାବନା 90% ଅଛି। ଆଉ ପ୍ରଶାସନ କାହାରି ଦେଖା ଦର୍ଶନ ନାହିଁ। ଆଉ ଏମିତି ଆମେ ପ୍ରଶାସନ ବନେଇଦେଲେ ଯେ ଭୋଟ ଦେଇକି, ଆଉ କିଛି ଦେଖା ହିଁ ନାହିଁ। କ'ଣ ଚାହିଁବା, ପ୍ରଶାସନ ଚେଞ୍ଜ ହଉ। ଆଉ କିଛି ଏଇଠି ପୁଲ ବି ଟିକେ ଚେଞ୍ଜ ହେଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ
ତେବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଙ୍କ ପାଖରୁ, ଯାହାକି ତାଙ୍କର ଦାବି ଥିଲା ଯେ ନୂତନ ପୋଲ, ସେ ପୋଲ ନିର୍ମାଣ ମଧ୍ୟ ହୋଇପାରି ନାହିଁ, ଯାହାଫଳରେ ସେମାନେ ଆଜି ଏହି ଜଳାର୍ଣ୍ଣବର ଦଶା ଭୋଗୁଛନ୍ତି। ତେବେ ଆମେ ଯଦି କହିପାରିବା ଯେ ପାଖାପାଖି ଯେଉଁ 3 ଦିନ ହେବ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ଆଜି ତାଙ୍କ ଗାଁରେ ଜଳାର୍ଣ୍ଣବ ଘେରରେ ଗ୍ରାମବାସୀମାନେ ଅଛନ୍ତି। ନା ଏଠି ସ୍ଥାନୀୟ ବିଡ଼ିଓ ଏବଂ ନା ତହସିଲଦାରଙ୍କର ଦେଖା ଅଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯଦି ଲଗାତାର ଏଇଭଳି ବର୍ଷା ଲାଗି ରହିବ, ଏଇ ଗାଁ ଜଳ ଘେରରେ ବନ୍ଦୀ ହୋଇଯିବ। ଉଦଳାରୁ ଅକ୍ଷୟ କର,